More TV.
ଆରେ ଆସ ଆସ ଆସ, ବଢ଼ିଆ ଜାଗା ଆଉ।
ଫାଇନାଲି ଯୋଡ଼େ ସିଜନ୍ ଗଲା ପରେ ଆପଣ ଆସିଲେ।
ହଁ, ନାଇଁ, ଭାବୁଥିଲି ଆଉ ଟିକେ ବିଳମ୍ବରେ ଆସିବି, କିନ୍ତୁ ତମ ଭଲ ପାଇବା ଟିଣିକିନା ଟାଣି ଆଇଲା।
ଓକେ, ଆଶିଷ ନାଁରେ ଆଉ କିଏ ଚିହ୍ନିଛନ୍ତି ନା ନାହିଁ?
ଆଶିଷ ନାଁରେ ବହୁତ କମ୍ ଲୋକ, ମାନେ ଯେଉଁମାନେ ପୁରୁଣା ବନ୍ଧୁ। ନାଇଁ, ଆଶିଷ ଆଉ ଡାକୁନାହାନ୍ତି କେହି।
ଆଚ୍ଛା।
ଏବେ ଗୁଲୁଆ ନାଁରେ ଡାକୁଛନ୍ତି ଆଉ।
ତ ଘରେ ଗୁଲୁଆ ବୋଲି ଡାକୁଥିଲେ ନା ଗୁଲୁଆ ନାଁଟା ନିଜ କ୍ରିଏସନ୍?
ସେଟା ନିଜ କ୍ରିଏସନ୍ ସେଇଟା ମୋର।
ଓକେ, ଘରେ ଗେଲାରେ କ'ଣ ଡାକନ୍ତି?
ଘରେ ମୋତେ ଗୁଟୁ ଡାକନ୍ତି।
ଆଚ୍ଛା, ଆଉ ଗୋଟେ ନାଁ ଅଛି ତାହେଲେ।
ଆଉ ହଁ, ଗୁଟୁ ଡାକନ୍ତି। ଆଉ ଗାଁରେ ଡାକୁଥିଲେ ସେ ନାଁରେ, କିନ୍ତୁ ଏବେ ଗୁଲୁଆ ଡାକୁଛନ୍ତି ସବୁବେଳେ। ଇଭେନ୍ ପୁରୁଣା ବନ୍ଧୁ ଯେଉଁମାନେ ସବୁ ଥିଲେ, ସେ ବି ଗୁଲୁଆ ଡାକୁଛନ୍ତି।
ଆଚ୍ଛା, ମାନେ ନା ସମସ୍ତଙ୍କ ପାଖରେ ଗୋଟିଏ ନାଁ ହେଇଗଲାଣି ପରିଚୟ।
ହଁ।
ଏବେ ଆମ ପାଖରେ ଗୋଟେ ବଢ଼ିଆ ରାଉଣ୍ଡ ଅଛି, ରାପିଡ଼ ଫାୟାର।
ଆଚ୍ଛା।
ଆଉ ଏଇ ନୂଆ ସିଜନରେ ଆମେ ଆଉ ଗୋଟେ ଟାସ୍କ ଦେଉଛୁ ଆମ ଗେଷ୍ଟକୁ ଯେ ସେମାନେ ଟେରାରୋସର ଗୋଟେ ଡିସ୍ ନିଜେ ଟ୍ରାଏ କରିକି ତିଆରି କରିବେ, ଆଉ ସେଇ ସମୟରେ ରାପିଡ଼ ଫାୟାରଟା ହେବ।
ହଁ। ଆଚ୍ଛା, ଡିସ୍ ସେ ତ ମୋ ଜୀବନରେ ମୁଁ କେବେ ରୋଷେଇ।
ନାଇଁ, ଆମ ସେଫ୍ ଅଛନ୍ତି, ଆପଣଙ୍କୁ ସାହାଯ୍ୟ କରିବେ।
ହଉ, ଚାଲନ୍ତୁ।
ଚାଲନ୍ତୁ।
କୋଉଠି ଯିବା? ନିଜ ଗୋଟେ ଚାଲିକି ଯିବା ତ।
ସୋ ଏବେ ଆମ ସହିତ ଅଛନ୍ତି ଟେରା ରୋସୋରୁ ସେଫ୍ ଅମିତ। ସେଫ୍ ଅମିତ ଏବେ ଆମକୁ କେଉଁ ପିଜା ଆଜି କରିବେ Amit?
Margherita, classic margherita pizza.
Okay, so
Classic margherita.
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 Okay, so Amit ଗୁଲୁଆ ଭାଇଙ୍କୁ କହିବେ କେମିତି କରିବାର ଅଛି ଏ ପିଜାଟା, ସେ ହେଲ୍ପ କରିବେ। ତ ଦେଖିବା ଗୁଲୁଆ ଭାଇ ଆଜି କେମିତିଆ ପିଜା ବନାଉଛନ୍ତି। ତ ତା ପୂର୍ବରୁ କଷ୍ଟ୍ୟୁମଟା ପିନ୍ଧିବାକୁ ପଡ଼ିବ।
ନିହାତି ଆବଶ୍ୟକ, ନହେଲେ ଗୋଟେ କଥାଟା ଅଶ୍ଳୀଳ ହେବ।
ହଁ। ହଁ।
କଷ୍ଟ୍ୟୁମ୍ ଆଗ ପଛପଟେ।
ବୁଲେଇବା।
ହଁ,
ଓକେ।
ବାহ, ଯାହା ହଉ, ରୋଷେଇ କରିବା ପୂର୍ବରୁ ପ୍ରଥମେ ସ୍ୱଚ୍ଛତା।
ହୁଁ।
ଚାଲ।
ମୁଁ ଏବେ ଡୋଟା ସ୍ପ୍ରେଡ୍ କରି ରଖିଦେବି।
ଓକେ।
ସାର୍ ନିଜେ ସସ୍ ପକାଇବେ, ଟମାଟୋ ପକାଇବେ, ଚିଜ୍ ପକାଇବେ।
ଓକେ।
ତାପରେ ସବୁ ଟପିଙ୍ଗସ୍ ରେଡ଼ି ହେଇଗଲା ପରେ ମୁଁ ଉଠେଇକି ବେକ୍ କରିଦେବି।
ଓକେ, ଆରମ୍ଭ
ବାহ,
ତାପରେ ଓଭେନରୁ ବାହାର ସର୍ଭ କରିବେ।
କର, ଆରମ୍ଭ କର।
ଏତେ ବଢ଼ିଆ କଥାବାର୍ତ୍ତା, ଜୀବନରେ ବହୁତ ଆଗକୁ ଭାଇ ତମେ ଯିବ। ନିହାତି ଭାବେ 8 କିଲୋମିଟର ଚାଲିକି ଯିବ ତମେ।
ଗୁଲୁଆ ଭାଇ, ଧ୍ୟାନ ଦେଇକି ଦେଖ ଏମିତି କର।
ହଁ, ପୁରା ଧ୍ୟାନକୁ ଦେଇଛି। ମୁଁ ଗଲେ ବନେଇବି ନା ଏମିତି ପୁଣି ଘରେ।
ଆକୁ କ'ଣ କୁହନ୍ତି ତମ ଭାଷାରେ ଏମିତି ଯୋଉ କରାହଉଛି?
ସ୍ପ୍ଲେକର ଗୁଡ୍ସ। ଠିଆ ଠିଆ ବେଲି ଦେଲେ ନା।
ରୁଟି କେବେ ବେଲିଛ ତମେ?
ହଁ, ବେଲିଥିଲି ଥରେ, ସେଇଟା ଶ୍ରୀଲଙ୍କା ମାନଚିତ୍ର ଭଳିଆ ହେଇଗଲା। ଟିକେ ଟ୍ରାଏ କରିକି ଭାଇ।
ହଁ, ଏଇଟା ବୁଲାନ୍ତୁ।
ମାନଚିତ୍ର କରନି?
ନା, ହଁ।
ନାଇଁ, କିନ୍ତୁ ମାନିବାକୁ ପଡ଼ିବ, ଫାର୍ଷ୍ଟ ଟ୍ରାଏରେ ବଢ଼ିଆ ବୁଲଉଛନ୍ତି ଭାଇ।
ହଁ, କେତେ କ'ଣ ବୁଲେଇଛି, ଅଭ୍ୟାସ ଅଛି ନା। ହେଲା।
ଆଚ୍ଛା,
ନା, ଏଥର ହେଇଗଲା।
ହେଇଗଲା ନା ଆହୁରି ବଡ଼ ହବ ଇଏ? ଏଇଟା ମୁଥା ମରା ହେଲା।
ତା ଉପରେ ଉପରେ ଘୁରିଲା। ଭାଇ, ଏଇଟା ସତ କଥା, ଏଇଟା କେତେ ବର୍ଷର ପ୍ରାକ୍ଟିସ୍?
ନାଇଁ, ମୋର ଜଷ୍ଟ 3 ମାସ ଢାବା ବନ୍ଦ ହବ।
3 ମାସ। ଆଉ ଗୋଟେ ଦେଖିନ, ସେ ଯେଉଁ ରୁଟିଟାକୁ ଏମିତି ଫୋପାଡ଼ି ଫୋପାଡ଼ି।
ହଁ, ରୁମାଲ ରୁଟି।
ହଁ, କ'ଣ କରିବି?
ଗୋଟେ ସ୍ପୁନ୍ ସସ୍ ପୁରା ମଝିରେ ପକାନ୍ତୁ।
ପକିଆ ଦିଆଗଲା।
ଆଉ ଗୋଟେ କମ୍ ନେଇଛନ୍ତି। ୟା ପରେ ଆହୁରି ଗୋଟେ ପକାନ୍ତୁ।
ହୁଁ।
ଅଛି।
ହୁଁ।
ଏବେ ୟା ମଝିରେ ସ୍ପୁନ୍ ରଖିକି ବୁଲାନ୍ତୁ ଚାରିଆଡ଼େ। ପୁରା ନୁହେଁ, ଟିକେ ଛାଡ଼ି ଛାଡ଼ି।
ଏଇଟା କୋଉ ସସ୍?
ପୁରା ବଡ଼ ନୁହେଁ। ଏଇଟା ଟମାଟୋ ସସ୍।
ଓକେ।
ଏଇଟା ରେଡ଼ିମେଡ଼୍ ନୁହେଁ, ଏଇଟା ଆମେ ନିଜେ ବନଉଛୁ।
ହ୍ୟାଣ୍ଡମେଡ଼୍।
ହ୍ୟାଣ୍ଡମେଡ଼୍। ବାହାର କରନ୍ତୁ, ସେଥିରେ ପକାନ୍ତୁ।
କେତେ କେତେ କ୍ୱାଣ୍ଟିଟି?
ପକାନ୍ତୁ, ମୁଁ କହୁଛି। ସ୍ପ୍ରେଡ଼୍ କରି ପକାଇବେ।
ହୁଁ। ଏଇଟା କ'ଣ?
କୋଉ ଚିଜ୍ ଏଇଟା?
ଏଇଟା ଗୋ ମଜରେଲା।
ଓକେ।
ଗୋ ମଜରେଲା। ମାନେ ଆକୁ କରିବା ପାଇଁ ମୋତେ ପୁଣି ଗୋଟେ ଡାଏରୀରେ ଆଣିକି ରଖିବାକୁ ପଡ଼ିବ। ଗୋ ମଜରେଲା, ଗୋ।
ଟିକେ ସ୍ପ୍ରେଡ଼୍ କରନ୍ତୁ ହାତରୁ।
ହୁଁ।
ସୋ ଏଇଠି ଷ୍ଟାର୍ଟ ହବ ଆମର ରାପିଡ଼ ଫାୟାର ରାଉଣ୍ଡ।
ମଝିରେ ଗୋଟେ ଆଉ ସବୁଆଡ଼ୁ ଗୋଟେ ଗୋଟେ।
ଆଚ୍ଛା।
First question, ଯଦି ଜଣେ ଡିରେକ୍ଟର ଆପଣଙ୍କୁ ଫୋନ୍ କରିକି ଜଣେ ଆଗଧାଡ଼ିର ଓଡ଼ିଆ ହିରୋଇନ୍ ସହିତ ଫିଲ୍ମଟା କରିବାକୁ କହିବେ, ସେ ହିରୋଇନ୍ କିଏ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ହଁ। ହୁଁ। ହୁଁ। କିଏ ହେଇଥିବେ? ଯିଏ ବି ହେଇଥିବ, ଯାହାଙ୍କର ମାନେ କାମ ପ୍ରତି କୋଅପରେସନ୍ ଥିବ, ମାନେ
ନାଁ ନେବାକୁ କହିଲି ମୁଁ।
ତିନି ଚାରି ପିସ୍ ପକାନ୍ତୁ ମଝିରେ।
ନା, ସେମିତି ତ ମୁଁ କାହା ସାଙ୍ଗରେ ବେଶୀ କାମ କରୁନି, କିନ୍ତୁ ଯିଏ ହେଇଥିବ ଭଲ ହେଇଥିବ, କାମ ଲଭର ଯିଏ ହେଇଥିବ, ତାଙ୍କ ସାଙ୍ଗରେ କଲେ ଭଲ ଲାଗିବ ଟିକେ କାମ।
ସେତିକି ସାର୍, ସେତିକି ସେତିକି।
ସେ ତୁମେ ହିରୋଇନ୍ କଥା ଶୁଣିକି ବେଶୀ ବେଶୀ ପକେଇ ଦେଉଛ କି?
ଓହୋ, ସେ ଟିକେ ଲାଳାଂଶ ରହୁଛି ନା ଟିକେ। ହଉ।
ଆପଣଙ୍କ ହିସାବରେ ଓଡ଼ିଶାର ଟପ୍ ହିରୋ ବା ଟପ୍ ହିରୋଇନ୍ କିଏ?
ସିଦ୍ଧାନ୍ତ ମହାପାତ୍ର।
ଓକେ।
ନା, ଆଜିକା ଡେଟ୍ର।
ଓକେ।
ଆଜିକା ଡେଟ୍ର ଅନୁଭବ ମହାନ୍ତି ଭାଇ।
ହିରୋଇନ୍?
Heroine Archita.
Okay. Single ଥିବାବେଳେ ଗୁଲୁଆ, ଏବେର ଗୁଲୁଆଙ୍କ ଭିତରେ କ'ଣ ଫରକ?
କିଛି ଫରକ ନାହିଁ, ସେତେବେଳେ ଯେମିତି ଥିଲି ଏବେ ସେମିତି ଅଛି। ମହାନ ଚିତାକଟା ସେତେବେଳେ ବି ଥିଲି, ଏବେ ବି ଅଛି।
ଓକେ। ଗୋଟେ ରିଲେସନସିପ୍ରେ ସବୁଠୁ କଷ୍ଟ ଶବ୍ଦଟି କ'ଣ?
ସବୁଠୁ କଷ୍ଟ ଶବ୍ଦ ହେଉଛି ଗୋଟେ ରିଲେସନସିପ୍ରେ, ହଁ, ମୁଁ ଆଉ ଗୋଟେ ଭାବିଥିଲି ୟାଠୁ ଭଲ ପ୍ରସ୍ତାବ ପାଇଥାନ୍ତି, ଏଇଟା।
ଶବ୍ଦ କହିଲି ମୁଁ, ଲାଇନ୍ କହିଲି ଆପଣ।
Breakup.
Okay. Yes or no for on screen kissing? ବୁଝିଗଲି। ଆଚ୍ଛା, your first celebrity crush?
ମାନେ ଓଡ଼ିଆ ନା ହିନ୍ଦୀ ନା?
ଓଡ଼ିଆ, ହିନ୍ଦୀ।
ମୋତେ ହିନ୍ଦୀରେ ଶିଳ୍ପା ସେଠୀ ବହୁତ ବଢ଼ିଆ ଲାଗନ୍ତି।
ଓକେ।
ଏବେ ବି ମାନେ ହଁ, ଶିଳ୍ପା ସେଠୀ। ମୋର ଗୋଟେ ଡ୍ରିମ୍ ଅଛି, କେତେବେଳେ କେଉଁଠି କେତେବେଳେ ଯଦି ଦେଖା ହେଇଯାଆନ୍ତେ।
ହଁ, ଏଇ ଆକ୍ଟରମାନଙ୍କୁ ଯଦି ଗୋଟେ ଗୋଟେ ୱାର୍ଡ଼ରେ ଡେସ୍କ୍ରାଇବ୍ କରିବାକୁ କୁହାହବ, ତାହେଲେ କ'ଣ କହିବେ? ବାବୁସାନ, ଅନୁଭବ, ବର୍ଷା, ଅର୍ଚ୍ଚିତା।
ବାବୁସାନ ଭାଇଙ୍କ ନ୍ୟାଚୁରାଲ ଆକ୍ଟିଂ।
ଓକେ।
ଆଉ ଅନୁଭବ ଭାଇ ଗୁଡ୍ କଷ୍ଟ୍ୟୁମ୍ ସେନ୍ସ, ଭଲ ପୋଷାକ ସେ ପିନ୍ଧି ପାରନ୍ତି ଆଉ ଭଲ ପର୍ସନାଲିଟି। ଆଉ କିଏ?
ବର୍ଷା, ଅର୍ଚ୍ଚିତା।
ଅର୍ଚ୍ଚିତା ବି ବଢ଼ିଆ, ମାନେ ଦେଖାଯାନ୍ତି ଭଲ। ବର୍ଷା ସୁଇଟ୍, କ୍ୟୁଟ୍।
ଓକେ, ବହୁତ ସହଜରେ ଆପଣ ପାସ୍ କରିଗଲେ ରାପିଡ଼ ଫାୟାର।
ଭାଇ, ଇଏ ଯେଉଁ କୋଶ୍ଚିନ୍ ଦେଲା, ଆକୁ ତ ବହୁତ ମାନେ ପ୍ରିପାରେସନ୍ କରିଥାନ୍ତି 2 ବର୍ଷ, ତାପରେ ପାସ୍ କରିଥାନ୍ତି।
ସୋ ଏବେ ପିଜା ରେଡି ହେଇଯାଇଛି, ଆମେ ବାହାର କରିକି ଦେଖିବା ସେଟା କେମିତି ହେଇଛି, ଗୁଲୁଆ ଭାଇଙ୍କ ହାତର ପିଜା।
ହଉ।
ଚାଲନ୍ତୁ।
ଆସନ୍ତୁ, ଆପଣ ଆସନ୍ତୁ। ବାସ୍, ଦିଅ ମୋତେ, ଦିଅ ମୋତେ, ଦିଅ। ସିଧା କରି ସେଇ ଷ୍ଟାଣ୍ଡ ଉପରେ।
ଆରେ ବାह!
ଏଇଟା ଦିଅନ୍ତୁ ମୋତେ।
ହଁ, ନିଅନ୍ତୁ।
ଟିକେ ରୁହନ୍ତୁ। ଆପଣ ସାଇଡ଼କୁ ଆସନ୍ତୁ।
ଆଗରୁ ଛାଡ଼ିଦିଅ, ଛାଡ଼ିଦିଅ ଆଗରୁ ଜାଗାଟା ସେଫ୍।
ହୁଁ, ଓକେ। ଆ
ଏଇଠୁ ଗୋଟେ ସିଧା।
ପୁରା ଛୋଟବେଳେ ଯେମିତି ଯୋଉ ଟାୟାର ଗଡ଼େଇଲା ଭଳିଆ ଲାଗୁନି?
ଏଇଠୁ ଗୋଟେ।
ଆକ୍ରମଣ, ବାସ୍।
ମୁଁ ଦଉଛି।
ସୋ ଏବେ ଆସିକି ପହଞ୍ଚିଛି ଗୁଲୁଆ ଭାଇଙ୍କ ହାତ ତିଆରି ପିଜା। ଗୁଲୁଆ ଭାଇ, ନାଁଟା କ'ଣ ପିଜାର?
ସ୍ପ୍ଲେଗର ରୋଡ୍ସ ପିଜା।
ପିଜାର ନାଁଟା କ'ଣ ସେଫ୍ କହିଦେବେ।
Classic margherita.
Classic margherita.
ମନେ ରହିଲା ତ?
Classic Margherita.
ତ ଆମେ ଏବେ Test କରିବାକୁ ଯାଉଛୁ ଗୁଲୁଆ ଭାଇଙ୍କ ହାତ ତିଆରି ପିଜା।
ଓ।
ଓ।
ଗରମ ଥିବ।
ବ୍ୟୁଟିଫୁଲ୍। ତମେ ଗୋଟେ ନିଅ, ମୁଁ ଗୋଟେ ନେଉଛି।
ବହୁତ ଗରମ ଅଛି, ସୋ ଟ୍ରାଏ କରିବା।
ଟ୍ରାଏ କରିବା। ଗରମ ସତରେ ବହୁତ ଗରମ ଅଛି ଭାଇନା ବି।
ନାଇଁ, ଆପଣ ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ।
ହଉ, ଯଦି ବାଧ୍ୟ କରୁଛ ମୁଁ କ'ଣ।
ଟ୍ରାଏ କରନ୍ତୁ।
ଓ।
ମୁଁ ଆଉ କିଛି କହିପାରୁନି, ତମ କୁହ, ମୋ ପାଟି ଚାଲିଛି।
ଆବସୋଲ୍ୟୁଟଲି ବଢ଼ିଆ।
ସେଫ୍କୁ ଧନ୍ୟବାଦ, ବହୁତ ବଢ଼ିଆ ସେ ଗାଇଡ଼ କଲେ ଆଉ
ମୁଁ ବି ଭଲ କଲି ନା।
ଗୁଲୁଆ ଭାଇ ବି ବଢ଼ିଆ ପରଫର୍ମ କଲେ ଆଉ ବଢ଼ିଆ ପିଜା କରିକି ଦେଲେ ଆମକୁ। Thank you ଗୁଲୁଆ ଭାଇ, thank you. ଭଲ କମେଡ଼ି ସହିତ ଭଲ ପିଜା ବି କରିପାରନ୍ତି।
ଏବେ ମୁଁ ଦୋକାନ ଦେବା ଏଠି ଆମର ମାଷ୍ଟରକ୍ୟାଣ୍ଟିନ।